କୋଭିଡ ସଂକ୍ରମଣ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହିତ କଠୋର ହୋଇଛନ୍ତି ସରକାର। ଏଣିକି ମାସ୍କ ନ ପିନ୍ଧିଲେ 2000 ଫାଇନ୍। ପ୍ରଥମ ଦୁଇଥର ପାଇଁ 2000 ଲେଖାଏଁ ଜରିମାନା ଲାଗୁ ହେବ। ଆଉ ତୃତୀୟ ଥରଠାରୁ 5000 ଫାଇନ୍ ପଡ଼ିବ। କରୋନା ନେଇ ଆଜି ପୁଣି ଥରେ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଯେ କରୋନା ସଂକ୍ରମଣର ପ୍ରଥମ ଲହର ବେଳେ ସମସ୍ତେ ସହଯୋଗ କରିଥିଲେ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଏବଂ ସେବା ଯୋଗୁଁ ଅନେକ ଜୀବନ ରକ୍ଷା ପାଇଥିଲା। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ଥିଲା। ପ୍ରଥମ ଲହର ବେଳେ ବାରମ୍ବାର ଲକଡାଉନ, ସଟ୍ଡାଉନ କରିବା ପାଇଁ ପଡ଼ିଥିଲା। ତେଣୁ ବେପାର ବଣିଜ, ଗରିବ ଲୋକଙ୍କ ରୋଜଗାର ସହିତ ସାମାଜିକ ଜୀବନ ପ୍ରଭାବିତ ହୋଇଥିଲା। ଏବେ ଦ୍ୱିତୀୟ ଲହର ବହୁତ ଶୀଘ୍ର ବ୍ୟାପୁଛି। ବହୁ ରାଜ୍ୟରେ ଲକଡାଉନ, ସଟ୍ଡାଉନ, ନାଇଟ୍ କର୍ଫ୍ୟୁ ହେଲାଣି। ତେଣୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ପିନ୍ଧିବା, ତାହେଲେ ବିନା ଲକଡାଉନରେ ସଂକ୍ରମଣ ରୋକିପାରିବା। ଏକଥା କହିଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଆଜିଠାରୁ 14 ଦିନ ଯାଏଁ ଆମେ ସମସ୍ତେ ମାସ୍କ ପିନ୍ଧିବା ଅଭିଯାନ ଆରମ୍ଭ କରିବା। ମାସ୍କକୁ ବେକରେ ନ ଝୁଲାଇ ନାକ ଏବଂ ମୁହଁକୁ କଭର କରି ପିନ୍ଧିବା। ବିନା ମାସ୍କରେ ଘରୁ ବାହାରିବା ନାହିଁ, ତେବେ ଯାଇ କରୋନାକୁ ଜିତିବା। ପିଲାମାନେ ବାହାରକୁ ଗଲେ ସେମାନେ କିଭଳି ଠିକ୍ ଭାବରେ ମାସ୍କ ପିନ୍ଧିବେ, ସେ ନେଇ ମାଆମାନେ ଧ୍ୟାନ ଦିଅନ୍ତୁ। ସରକାର ବାହାରେ ଜଗିଛନ୍ତି, ମାଆମାନେ ଘରେ ଜଗନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଲୋକଙ୍କ ଅବହେଳା ପାଇଁ କାହିଁକି ସାରା ସମାଜ ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ହେବ? ତେଣୁ ମାସ୍କ ନ ପିନ୍ଧିଲେ ଦୁଇଗୁଣା ଫାଇନ୍ ଆଦାୟ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ଏବେ କୋଭିଡର ଦ୍ୱିତୀୟ ଲହର ଆରମ୍ଭ ହେଲାନି। ଏହା ବହୁତ ଶୀଘ୍ର ବ୍ୟାପୁଛି। ଆମ ଦେଶର ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାନି। କିନ୍ତୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ଠିକ ଭାବରେ ପିନ୍ଧିବା, ତେବେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା। ଏଥିପାଇଁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ମାସ୍କ ଅଭିଯାନ ଆରମ୍ଭ କରିବା। 14 ଦିନ ଯଦି ଆମେ କୌଣସି ଜିନିଷକୁ କଡ଼ାକଡ଼ି ଭାବରେ ପାଳନ କରିବା, ତେବେ ତାହା ସବୁଦିନ ପାଇଁ ଏକ ଅଭ୍ୟାସରେ ପରିଣତ ହୋଇଯିବ। ଆମେ ସମସ୍ତେ ଆଜିଠାରୁ ସଂକଳ୍ପ ନେଇ ଠିକ ଭାବରେ ମାସ୍କ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ପୁରା ନାକ ଓ ମୁହଁକୁ କଭର କରି ପିନ୍ଧିବା। ବିନା ମାସ୍କରେ କେବେ ବି ଘରୁ ବାହାରିବା ନାହିଁ। ତେବେ ଯାଇ ଆମେ କରୋନାକୁ ଜିତି ପାରିବା। ଆପଣ କୁହନ୍ତୁ, କିଛି ଲୋକଙ୍କ ଅବହେଳା ପାଇଁ ସାରା ସମାଜ କାହିଁକି ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ହେବ? ମାସ୍କ ଠିକ ଭାବରେ ନ ପିନ୍ଧି ବାହାରକୁ ଆସୁଥିବା ଲୋକଙ୍କ ଠାରୁ ଜରିମାନା ନିଶ୍ଚୟ ଆଦାୟ କରିବା ପାଇଁ ମୁଁ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ମାସ୍କ ନ ପିନ୍ଧିଲେ ଏବେ ଦୁଇ ଗୁଣ ଜରିମାନା ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏଥିପାଇଁ ମା ମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ପରିବାରର ଲୋକମାନେ, ବିଶେଷ କରି ପିଲାମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସେତେବେଳେ ସେମାନେ ଯେପରି ଠିକ ଭାବରେ ମାସ୍କ ପିନ୍ଧିବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମା ମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମା ମାନେ ଘରେ ଜଗନ୍ତୁ।